ଜେଜେ ନାତିର ଅପୂର୍ବ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ନେଇ ଗତିଶୀଳ ଚଳଚ୍ଚିତ୍ର ଜେଜେ ନମ୍ବର ୱାନ୍ର ଶହୀଦନଗରଠାରେ ଥିବା ଏକ ମନ୍ଦିର ପ୍ରାଙ୍ଗଣ ପରିସରରେ ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ବରିଷ୍ଠ ଅଭିନେତା ଏବଂ ଅଭିନେତ୍ରୀମାନେ ବିଭିନ୍ନ ଭୂମିକାରେ ଅଭିନୟ କରିବେ ବୋଲି ପ୍ରଯୋଜନା ପକ୍ଷରୁ ସୂଚନା ମିଳିଛି। କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରି ସମସ୍ତ କଳାକାରମାନେ ନିଜର ସାମାଜିକ ଦୂରତା ରକ୍ଷା କରି ସୁଟିଂରେ ଅଭିନୟ କରିବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଏହି ଚଳଚ୍ଚିତ୍ର ଏକ ସାଟେଲାଇଟ୍ ଚଳଚ୍ଚିତ୍ର ବୋଲି ପ୍ରଯୋଜକ ମତ ଦେଇଛନ୍ତି। କ୍ରିଷ୍ଣା ପ୍ରଡକ୍ସନର ଦ୍ୱିତୀୟ ଅବଦାନର ପ୍ରଯୋଜକ ସ୍ୱପ୍ନାଂଶୁ ମହାନ୍ତିଙ୍କ ପ୍ରଯୋଜନାରେ ନିର୍ମିତ ହେବାକୁ ଯାଉଥିବା ଏକ ଭିନ୍ନ ଧରଣର ଚଳଚ୍ଚିତ୍ର ଜେଜେ ନମ୍ବର ୱାନ୍। ଏହି ଚଳଚ୍ଚିତ୍ରରେ କାହାଣୀକୁ ବିଶ୍ୱରଞ୍ଜନ ସାହୁ ଲେଖିଥିବା ବେଳେ ସଙ୍ଗୀତକୁ ସୁମଧୁର ସ୍ୱରରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ମୁଖ୍ୟ ଭୂମିକାରେ ନାୟକ ଏବଂ ନାୟିକା ଭାବେ ଅଭିନୟର ଯାଦୁ ଦେଖାଇବେ ବିଭାସ ଏବଂ ନବାଗତ ନାୟିକା ରୂପଶ୍ରୀ। ଏହା ସହ ବିଭିନ୍ନ ଚରିତ୍ରରେ ନିପୁଣ ଭାବେ ଅଭିନୟ କରୁଥିବା ବରିଷ୍ଠ ଅଭିନେତା ଏବଂ ଅଭିନେତ୍ରୀ ସରଅପା, କୁସୁମ ତ୍ରିପାଠୀ, ସ୍ମିତା ମହାନ୍ତି, ପ୍ରେମାଞ୍ଜନ ପରିଡ଼ା, ଅସିତ ପତି ଏବଂ ଅନ୍ୟମାନେ। ଆଶା କରାଯାଉଛି, ଅତିଥି କଳାକାର ଭାବେ ପଦ୍ମନ ଲେଙ୍କାଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଜେଜେ ନାତିର ସୁଖ ଦୁଃଖ ଭରା ଫ୍ୟାମିଲି ଡ୍ରାମାର ସୁଟିଂ ଯଥାଶୀଘ୍ର ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି।
ପରେ ଆମେମାନେ ପୁଣି ଥରେ ଚେଷ୍ଟା କରୁଛୁ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। ଆଶା କରୁଛି ଆପଣମାନେ ସମସ୍ତେ ପାଣ୍ଡାମିକରୁ ସୁରକ୍ଷିତ ଥିବେ ଏବଂ ଭ୍ୟାକ୍ସିନ୍ ନେଇଥିବେ। ଏ କାହାଣୀ ଯେମିତି ଜେଜେ ନମ୍ବର ୱାନ୍, ଜେଜେଙ୍କ ଉପରେ ବେସ୍ ଏ କାହାଣୀ। ପୁରା ପାରିବାରିକ, ଆପଣ ପରିବାରଙ୍କ ସହିତ ବସିକି ଦେଖିପାରିବେ। ଏ କାହାଣୀରେ, ଏ ଫିଲ୍ମରେ ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, ଯେଉଁମାନଙ୍କୁ ଆପଣ 10 ବର୍ଷ, 20 ବର୍ଷ ହେଲା ଭଲ ପାଇବା ଦେଉଛନ୍ତି। ମୋତେ ସୁଯୋଗ ମିଳିଛି। ମୁଁ ପ୍ରଡ୍ୟୁସର ସୁତାଂଶୁ କୁମାର ମହାନ୍ତିଙ୍କୁ ଧନ୍ୟବାଦ ଦେବି ମୋତେ ଚଳଚ୍ଚିତ୍ରରେ ସୁଯୋଗ ଦେଇଥିବାରୁ। ମୋ କୋ ଆକ୍ଟ୍ରେସ୍ ଅଛନ୍ତି ରୂପଶ୍ରୀ ପଣ୍ଡା, ଯାହାଙ୍କୁ ଆପଣମାନେ ମୋତେ ଦେଖିଥିଲେ ରୂପଶ୍ରୀ ପଣ୍ଡାଙ୍କୁ ଲାଲ ପଞ୍ଜାବୀ ଫିଲ୍ମରେ। ପୁଣି ଥରେ ଆମେ ଆସିଛୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମନୋରଞ୍ଜନ କରିପାରିବି। ଆଉ ଆପଣମାନେ ଫିଲ୍ମ ଦେଖନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଉ ଖରାପ ଲାଗିଲେ ଭଲ ପାଇବା ଜଣାନ୍ତୁ। ଧନ୍ୟବାଦ।
ଶୁଭ ମୁହୂର୍ତ୍ତ। ଏହା କୃଷ୍ଣା ପ୍ରଡକ୍ସନର ଦ୍ୱିତୀୟ ଅବଦାନ, ଯାହାର ନାଁ ଜେଜେ ନମ୍ବର ୱାନ୍। ଜେଜେ ଆଉ ନାତିର ସମ୍ପର୍କ, ଅନାବିଳ ସ୍ନେହକୁ ନେଇ ଏହି ଚଳଚ୍ଚିତ୍ର ଆଗେଇବ। ଚଳଚ୍ଚିତ୍ର ପ୍ରତ୍ୟେକ ଘରର କାହାଣୀ, ଆମ ସମସ୍ତଙ୍କର କାହାଣୀ ଏବଂ ସମସ୍ତଙ୍କ ଦ୍ୱାରା ନିଶ୍ଚୟ ଆଦୃତ ହେବ। ତେଣୁ ଆମେ ଅପେକ୍ଷା କରିବା ଚଳଚ୍ଚିତ୍ରକୁ। ଧନ୍ୟବାଦ।
ହେଲା, ଆଉ ସେଇଥିପାଇଁ ସୁତାଂଶୁ ମହାନ୍ତିର ଜେଜେ ନମ୍ବର ୱାନ୍ର ଜେଜେମା କ୍ୟାରେକ୍ଟର ପାଇଁ ମୋତେ ଏଠି ଡାକିଛନ୍ତି। ମୁଁ ଭଗବାନ ଡାକୁଛି ତାଙ୍କ ପିକ୍ଚର ପୁରା ହିଟ୍ କରୁ, ଆଉ ଆପଣମାନେ ମୋ ରୋଲ୍ ଦେଖି ମୋତେ ପ୍ରଶଂସା କରନ୍ତୁ କି ନିନ୍ଦା କରନ୍ତୁ, ଯାହା କରନ୍ତୁ, କିନ୍ତୁ ପିକ୍ଚରଟା ନିଶ୍ଚୟ ଭଲ ହେବ ଆଉ ଆପଣମାନେ ଦେଖିବେ। ଆଉ ଅଧିକା କ'ଣ କହିବି? ରହିଲି, ନମସ୍କାର।
ଜେଜେ ନମ୍ବର ୱାନ୍ ଏଥିପାଇଁ ଗୋଟେ ଫ୍ୟାମିଲି ଷ୍ଟୋରି ଗୋଟେ, ମାନେ ଜେଜ ଆଉ ତା ନାତି ଭିତରେ ସିନେମା। ସିଏ ଗାଁ କଲେଜରୁ ଆସି ଭୁବନେଶ୍ୱର କଲେଜ ଇଞ୍ଜିନିୟରିଂ ପଢ଼ୁଛି। ଇଞ୍ଜିନିୟରିଂ କଲେଜ ପରିବାର ଭିତରେ ତାର ହିରୋଇନ୍ ସାଙ୍ଗେ ଲଭ୍ ରହିଛି। ଲଭ୍ ଭିତରେ ଫାଇଟ୍ ସିନ୍ ରହୁଛି, କମେଡ଼ି ରହୁଛି, ସବୁ କିଛି ରହୁଛି। କିନ୍ତୁ ବେସ୍ କରୁଛି ଗୋଟେ ଜେଜ ତା ନାତି ପାଇଁ ବହୁତ କିଛି ତା'ର ସମ୍ପତ୍ତି ବା ତା ପ୍ରପର୍ଟି ବିକୁଛି ତା କ୍ୟାରିୟର ପାଇଁ। ସିଏ ବି ଲାଷ୍ଟକୁ ରିଭେଞ୍ଜ ନେଉଛି, ତା'ର ସବୁ ପ୍ରପର୍ଟି, ତା'ର ସବୁ ଇଏ ତା ଜେଜେକୁ ଫେରାଇବା ପାଇଁ ଚେଷ୍ଟା କରୁଛି।
ଆଜି ଏତେ ବଡ଼ ଦିନରେ ଏତେ ସୁନ୍ଦର ମୁହୂର୍ତ୍ତ ହେଲା। ମୁଁ ବହୁତ ଖୁସି ଅଛି କି ମୋର ପ୍ରଥମ ଫିଲ୍ମ, ଯେଉଁଥିରେ ମୁଁ as an lead acting actress ହିସାବରେ ଡେବ୍ୟୁ କରୁଛି, ସେଇଟା ଏଇ ଦିନରେ ଆରମ୍ଭ ହେଲା। ଆଣ୍ଡ ଏଇ ଫିଲ୍ମ ସ୍କ୍ରିପ୍ଟକୁ ନେଇ ମୁଁ ବହୁତ ଖୁସି ଅଛି ଆଣ୍ଡ କ୍ୟାରେକ୍ଟରକୁ ନେଇକି ବହୁତ ଖୁସି ଅଛି।